ଆଜି ଆମେ ଦେଖିବା ପାଠ 10ର ଗୁଣନୀୟକ ଓ ଗୁଣିତକର ବହିରେ ଥିବା ପ୍ରଶ୍ନ ଉତ୍ତର ଦେଖିବା। ଚାଲ। ଛୁଆ ମାଙ୍କଡ଼ ବୁଢ଼ୀ ଝୁଡ଼ିରୁ 12ଟି କଦଳୀ ଉଠାଇ ଆଣିଲା। ଦେଖ, ଏଠି ଛୁଆ ମାଙ୍କଡ଼ ବୁଢ଼ୀ ଝୁଡ଼ିରୁ 12ଟି କଦଳୀ ନେଇ ଆସିଛି, ବୁଢ଼ା ମାଙ୍କଡ଼କୁ ଦେଲା। ସବୁ କଦଳୀକୁ ଦୁଇ ଭାଗ କରିବାକୁ କହିଲା। ବୁଢ଼ା ମାଙ୍କଡ଼ ରାଜି ହେଲା ନାହିଁ। ବୁଢ଼ା ମାଙ୍କଡ଼ ରାଜି ହେଲା ନାହିଁ ତାକୁ ଦେବା ପାଇଁ। ସେ କହିଲା, ମୁଁ କଷ୍ଟରେ ସିଡ଼ିକୁ କାନ୍ଧରେ ଧରିଥିଲି, ତୁ ମଜାରେ ସିଡ଼ି ଉପରକୁ ଚଢ଼ୁଥିଲୁ, ମନ ଖୁସି କରୁଥିଲୁ, ଏଣୁ କଦଳୀରେ ତୋର ଭାଗ ନାହିଁ। ବୁଢ଼ା ମାଙ୍କଡ଼ ମନା କରିଦେଲା ଛୁଆ ମାଙ୍କଡ଼କୁ କ'ଣ କଦଳୀ ଦେବା ପାଇଁ। ତାପରେ ସେ ବୁଢ଼ା ମାଙ୍କଡ଼ ସବୁ କଦଳୀକି ଧରିକି ନେଇଗଲା। ତାପରେ ଛୁଆ ମାଙ୍କଡ଼ ତାକୁ କହିଲା, ବୁଝିଲ ଜେଜେ, ଏମିତି କାମରେ ଉଭୟଙ୍କର ଭାଗ ଥାଏ। ମୁଁ ସାହସ କରି ବୁଢ଼ୀ ଝୁଡ଼ିରୁ କଦଳୀ ଆଣିଲି, ମୋର କିପରି ଭାଗ ନାହିଁ? ସେଇଠୁ ଛୁଆ ମାଙ୍କଡ଼ ତାକୁ କ'ଣ କହିଲା, ମୁଁ ଝୁଡ଼ିରୁ ଯାଇକି ସାହସ କରିକି ଆଣିଲି କଦଳୀ, ସେଥିରେ ମୋର ଭାଗ ଅଛି, ତମେ କେମିତି ଦବନି ମୋତେ? ସେଇଠୁ କ'ଣ କଲା, ଜେଜେ ଡାକରେ ବୁଢ଼ା ମାଙ୍କଡ଼ ଖୁସି ହେଇଗଲା, କଥାଟା ତା ମନକୁ ପାଇଲା, କଦଳୀକୁ ଦୁଇ ଭାଗ କରିଦେଲା। ଦେଖ, ଏଠୁ 12ଟା କଦଳୀ ଆଣିଥିଲା, 12ଟା କଦଳୀକୁ ଏଠି ଦୁଇ ଭାଗ କରାହେଇଛି। କେତୋଟି ଲେଖା ପଡ଼ିଛି? 1 2 3 4 5 6, 1 2 3 4 5 6, 6 6ଟି ଲେଖାଏଁ ପଡ଼ିଛି। ତେଣୁ 12ଟାକୁ ଦୁଇ ସମାନ ଭାଗ କଲେ ଆମେ କେତେ ହେଲା? 6ଟା 6ଟା ପଡ଼ିଲା। ତେଣୁ ସେ ଦୁଇ ଜଣ 6ଟା 6ଟା କରିକି ନେଇ। ଠିକ୍ ଏତିକି ବେଳେ ଆଉ ଗୋଟେ ମାଙ୍କଡ଼ ଆସି ପହଞ୍ଚିଲା। ସେ କହିଲା, ମୁଁ ସବୁ ଦେଖିଛି, ବୁଢ଼ୀ ମାଆଙ୍କୁ ସବୁ କହିଦେବି। ବୁଢ଼ା ମାଙ୍କଡ଼ କହିଲା, ନାତିଆ, ଦେଖିଲା ବାଲାର ଭାଗ, ଏବେ କଦଳୀ ତିନି ଭାଗ ହେବ। ତେଣୁ ସେଇ 12ଟି କଦଳୀକୁ ସେଠି ଦୁଇ ଭାଗ କରିଥିଲେ, 6ଟି 6ଟି ପଡ଼ିଥିଲା। ସେଇ 12ଟି କଦଳୀକୁ ଏଠି ତିନୋଟା ଭାଗ କରାହେଲା, ତିନି ସମାନ ଭାଗ କରାହେଲା। ଦେଖ କେତୋଟି ଲେଖାଏଁ ପଡ଼ୁଛି, 1 2 3 4, 1 2 3 4, 1 2 3 4। ତେଣୁ ତିନି ଜଣଙ୍କର 4ଟି ଲେଖାଏଁ ଭାଗ ପଡ଼ିଲା।
2 3 4।
1 ଦ୍ୱାରା ଦେଖ, 1 1 1 1 କରି 12ଟା କରାହେଇଛି, ତା ମାନେ 1ଟା 12ଟା 1 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ 1 ଗୁଣନ 12 ସମାନ 12। ଏଠି ଦେଖ, ଦୁଇ ଦୁଇଟା କରିକି କଦଳୀ ରଖାହେଇଛି, 2 2 4, 2 6, 2 8, 2 10, 2 12। ତେଣୁ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଉଛି 12ଟା 2 ଦ୍ୱାରା। ତେଣୁ ମୁଁ କହିଥିଲି ତୁମେ ପଣିକିଆ ସବୁବେଳେ ମନେ ରଖିବ ଗୁଣନୀୟକ ବାହାର କଲାବେଳେ, 2 1 12। ଏଠି ତିନି ତିନିଟି କରି ଭାଗ କରାଯାଇଛି। କେତୋଟି ତିନି ତିନିଟି କରିକି କେତେ ଧାଡ଼ି ହେଇଛି? 4ଟି ଧାଡ଼ିରେ ହେଇଛି। ତେଣୁ 12ଟା 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ 3 ଚୁଅ 12। 4ଟା ମଧ୍ୟ ବିଭାଜ୍ୟ, 4 ଦେଖ, 4 4 କରିକି ରଖାହେଇଛି, ତେଣୁ ସମ୍ପୂର୍ଣ୍ଣ ସମାନ ଭାବରେ ରହିଛି। ତେଣୁ କେତେ? 4 4ଟି ଲେଖାଏଁ ତିନୋଟି ଧାଡ଼ିରେ ରହିଛି, 4 3 12। ଜାଣିଲ? ଏବେ ଦେଖ, 12କୁ ଆମେ କାହା କେଉଁ ଦୁଇ ଦୁଇଟି ସଂଖ୍ୟାରେ ଆମେ ଗୁଣନ ଗୁଣଫଳ ରୂପେ ଲେଖିପାରିବା। ତେଣୁ ଏଠି ଆମେ ଜାଣିଲେ କ'ଣ, 1 ଗୁଣନ 12 ସମାନ 12 ଦେଇଛି। ଦେଖ, 2 ଗୁଣନରେ 12, 2 କେ ପଣିକିଆରେ କେଉଁଠି 12 ଅଛି? ସେମିତି 3 ଗୁଣନ ଦେଖ, ଏଇଠି ଦେଖିଲେ। ତେଣୁ 12କୁ ଆମେ କେମିତି ଲେଖିପାରିବା? ଏଇଠି ଦେଖିଛ ଦେଇଛି 1 ଗୁଣନ 12 ସମାନ 12, 2 ଗୁଣନ କେତେ 6 ସମାନ 12, 3 ଗୁଣନ 4 ସମାନ 12, 4 ଗୁଣନ 3 ସମାନ 12, 6 ଗୁଣନ 2 ସମାନ 12। କାହିଁକିନା 6 ଦୁନେ 12, 12 କେ 12। ତେଣୁ ଏଠି 12ର ତାହେଲେ 12କୁ ଆମେ ଦୁଇ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲେ 12ର ଗୁଣନୀୟକ ହେଉଛି 1 2 3 4 6 12, 1 2 3 4 6 12। ବୁଝିହେଲା ଗୁଣନୀୟକ ଜାଣିଲ? ତୁମେ ସେହିପରି 15, 18, 24କୁ ଯେତେ ପ୍ରକାର ସମ୍ଭବ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ଲେଖ। ଏଠାରେ ଦେଖିଲ 1 2 3 4 6 12 ହେଉଛି 12ର ଗୁଣନୀୟକ। ତେଣୁ ଆମେ ଏବେ 15, 18, 24କୁ 24ର ଗୁଣନୀୟକ ବାହାର କରିବା। ଚାଲ ପ୍ରଥମେ 15ରେ ଗୁଣନୀୟକ ବାହାର କରିବା। ଦେଖିବା 15ଟା କେଉଁ କେଉଁ ସଂଖ୍ୟା ଦୁଇଟାକୁ ଗୁଣିଲେ ଆମକୁ 15 ହେଉଛି ବା କେଉଁ କେଉଁ ପଣିକିଆରେ 15 ଅଛି। ତେଣୁ ଜାଣିଛ ଏ 15 1ଟା ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତେଣୁ ପ୍ରଥମେ ଆମେ ଲେଖିଲେ କ'ଣ, 1 ଗୁଣନ 15 ସମାନ 15। 2 କେ ପଣିକିଆରେ 15 ନାହିଁ, ତେଣୁ ହେବନି। ତାପରେ 3 କେ ପଣିକିଆରେ 15 ଅଛି, 3 ପଞ୍ଚା 15। 4 କେ ପଣିକିଆରେ 15 ଅଛି ନାହିଁ। 5 କେ 5 3 15। ତାପରେ ଆଉ ନାହିଁ 5 6 7 8 9 10 11 12 13 14 ଏ ପଣିକିଆ ଗୁଡ଼ାକରେ 15 ନାହିଁ। ତାପରେ ଆସିବ 15, 15 କେ ସମାନ 15। ତେଣୁ 15ର ଗୁଣନୀୟକ ଏଠି କିଏ? 1 3 5 15, 1 3 5 15। ସେଭଳି ପୁଣି 15ରେ ସରିଲା, 18ରେ ବାହାର କରିବା। 18ର ଗୁଣନୀୟକ କିପରି ବାହାର କରିପାରିବା?
ସେମିତି ଦୁଇଟି 18କୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ପ୍ରଥମେ 1 ଆସିବ, 1 ଗୁଣନ 18 ସମାନ 18। 2 କେ ପଣିକିଆର 18 ଅଛି, 2 ନୂଆ 18। 3 କେ ପଣିକିଆର 18 ଅଛି, 3 16 18। 4 କେ ପଣିକିଆର 18 ନାହିଁ, 5 କେ ପଣିକିଆର 18 ନାହିଁ, 6 କେ ପଣିକିଆର 18 ଅଛି, 6 3 18। 7 କେ ପଣିକିଆର 18 ନାହିଁ, 8 କେ ପଣିକିଆର ନାହିଁ, 9 କେ ପଣିକିଆର ଅଛି, 9 ଦୁନେ 18। ତାପରେ 9 ପରେ ଆଉ ନାହିଁ, ସିଧା 18, 18 କେ 18। ତାହେଲେ 18ରେ ଏଠି ଗୁଣନୀୟକ ହେଲା କେତେ? 1 2 3 6 9 18। 1 2 3 6 9 18। ଏବେ ଆମେ 24ର ଗୁଣନୀୟକ ବାହାର କରିବା। ସେହିପରି 24କୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ପ୍ରଥମେ 1 ନେବା, 1 ଗୁଣନ 24 ସମାନ 24। 2 2 କି 2 ଅଛି, 2 12 ଦୁନେ 24, 3 ଅଷ୍ଟା 24, 4 16 24, 6 ଚ 24, 8 3 24, 12 ଦୁନେ 24, 24 କେ 24। ତାହେଲେ 24ର ଗୁଣନୀୟକ ହେଲା କେ? 1 2 3 4 6 8 12 24। 1 2 3 4 6 8 12 24। ଜାଣିଲା ଏବେ 24ର ଗୁଣନୀୟକ। ଏବେ ତୁମେ ଏଇ ଯେଉଁ ବହିରେ ଦେଇଛି 15, 18, 24କୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ଲେଖ। ତେଣୁ ଆମେ 15କୁ ଏମିତି ଲେଖିପାରିବା, 18କୁ ଏମିତି ଲେଖିପାରିବା ଦୁଇଟି ସଂଖ୍ୟାର ଗୁଣଫଳ ରୂପେ, 24କୁ ବି ଏମିତି ଲେଖିପାରିବା। ତାହେଲେ ଏବେ ଦେଖିବା ଦେଇଛି ଦେଖ କରେ 18ର ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କର। 18 ଗୁଣନୀୟକ ଆମେ ବାହାର କଲେ କ'ଣ, ଏଇଠି 18ର ଗୁଣନୀୟକ ଆମେ ବାହାର କରିଛନ୍ତି। ତାପରେ ଆମେ ଦେଇଛି କ'ଣ, 20ର ଗୁଣନୀୟକ ବାହାର କରିବା। ତେଣୁ 20ର ଗୁଣନୀୟକ ବାହାର କରିବା ପାଇଁ 20କୁ ଆଗେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା।
ପ୍ରଥମେ 1 ଗୁଣନ 20 ସମାନ 20। 2 କେ ପଣିକିଆର ଅଛି ନା, 2 ଦଶା 20, 3 କେ ପଣିକିଆର ନାହିଁ, 4 ପଞ୍ଚା 20, 5 ଚଉ 20, 10 ଦୁନେ 20, 20 କେ 20। ତେଣୁ 20ର ଗୁଣନୀୟକ ହେଲା 1 2 4 5 10 20। 1 2 4 5 10 20। ସେହିପରି ଗ ନମ୍ବର ଦେଖ, 7ର ଗୁଣନୀୟକ ବାହାରିବ। ତେଣୁ 7ର ଗୁଣନୀୟକ ପ୍ରଥମେ ଆମର କ'ଣ ହେବ? 1, 1 7 7। ତାପରେ 2 କେ ପଣିକିଆର 7 ଅଛି ନାହିଁ, 3 କେ ପଣିକିଆର 7 ନାହିଁ, 4 କେ ପଣିକିଆର 7 ନାହିଁ, 5 କେ ପଣିକିଆର 7 ନାହିଁ, 6 କେ ପଣିକିଆର 7 ନାହିଁ, 7 କେ ପଣିକିଆର 7, 7 କେ 7। ତେଣୁ 7ର ଗୁଣନୀୟକ କେତେ ହେଲା? ଦୁଇଟା, 1 ଆଉ 7। ଆଉ କୌଣସି ସଂଖ୍ୟା 7 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହଁ।
ତାପରେ ଦେଖ ଏଠି ଖାଲି ସାରଣୀର ଖାଲି ସ୍ଥାନର ଉତ୍ତର ଲେଖ। ସଂଖ୍ୟା 6, 10, 11, 16 ଆର ଗୁଣନୀୟକ ଗୁଡ଼ାକ ଆମେ ବାହାର କରିବା। ଏଇଠି ଗୁଣନୀୟକ ସଂଖ୍ୟା ଗୁଡ଼ାକ ଲେଖିବା। ଦେଖ 6କୁ ମୁଁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଛି। 1 6 6, 2 3 6, 3 2 6, 6 କେ 6। ତେଣୁ ଏଠି 6ର ଗୁଣନୀୟକ କେତେ ହେଲା? 1 2 3 6। ତାପରେ ବାହାର କରିବା 10ର ଗୁଣନୀୟକ। ସେହିପରି 10କୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ଆମେ ପ୍ରକାଶ କରିବା। ଯେଉଁ ବାହାରିଲା ସେଇ ସଂଖ୍ୟା ଗୁଡ଼ାକ ହେଲା 10ର ଗୁଣନୀୟକ। ପ୍ରଥମେ 1, 1 ଦଶା 10, 2 ପଞ୍ଚା 10, 5 ଦୁନେ 10, 10 କେ 10। ତେଣୁ 10ର ଗୁଣନୀୟକ ହେଲା କେ? 1 2 5 10। ତାପରେ 11ର ଗୁଣନୀୟକ ବାହାର କରିବା। 11ର ଗୁଣନୀୟକ, ତେଣୁ ପ୍ରଥମେ 1 ଲେଖାଯିବ। 1 1 ଗୁଣନ 11 ସମାନ 11। ତାପରେ 2, 2 କେ ପଣିକିଆର 11 ଅଛି ନାହିଁ, 3 କେ ପଣିକିଆର 11 ନାହିଁ, 4 କେ ପଣିକିଆର 11 ନାହିଁ, ତାପରେ ସିଧା 11 କେ 11। ତେଣୁ 11ଟା, ତେଣୁ କେଉଁ ଦୁଇଟା ସଂଖ୍ୟା ବାହାରିଲା ତାର ଗୁଣନୀୟକ? 1 ଆଉ 11, ଦୁଇଟା ଗୁଣନୀୟକ। ତାହେଲେ 11ର କେତେଟା ଗୁଣନୀୟକ? 1 ଆଉ 11। କାରଣ 11ଟା କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହଁ। ଯେହେତୁ 1ଟା ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତେଣୁ 1 ଆଉ ସେଇ ସଂଖ୍ୟା ନିଜେ, ସେଇ ଦୁଇଟା ହେଲା ତାର ଗୁଣନୀୟକ। ତାପରେ ଆମେ ବାହାର କରିବା 16ର ଗୁଣନୀୟକ। ସେହିପରି ଭାବେ ବାହାର କରିବା ଯେମିତି ଆମେ ପୂର୍ବ ଗୁଡ଼ାକରେ ବାହାର କଲେ। 1 ଗୁଣନ 16 ସମାନ 16, 2 ଅଷ୍ଟା 16, 4 ଚ 16, 8 ଦୁନେ 16, 16 କେ 16। ତେଣୁ 16ର ଗୁଣନୀୟକ କେତେ ହେଲା? 1 2, 4, 8, 16। ତାପରେ ଏଇଗୁଡ଼ାକ ଦେଖିକି ଆମେ ଏଇଟା ଫିଲ୍ଅପ୍ କରିବା। ଦେଖ ଦେଇଛି, ଏଇ ଯେ ସଂଖ୍ୟା ଦେଇଛି 6, 10, 11, 16। ଗୁଣନୀୟକ ଗୁଡ଼ିକ ଲେଖିବ, କ'ଣ କ'ଣ ଗୁଣନୀୟକ ବାହାରିଲା ଆଉ ଗୁଣନୀୟକ ସଂଖ୍ୟା ବା କେତେଟା ଗୁଣନୀୟକ ବାହାରିଲା। ଦେଖିଲ ଏଠି ପ୍ରତ୍ୟେକ ସଂଖ୍ୟାର ଦେଖ 6, 10, 11, 16। ତେଣୁ 6ରେ ଆମର କ'ଣ କ'ଣ ଗୁଣନୀୟକ ବାହାରିଛି? 1, 2, 3, 6। ଏଠି କେତେ ଲେଖିବ? 1, 2, 3, 6। କେତେଟା ଗୁଣନୀୟକ? 1, 2, 3, 4, ଚାରୋଟି ଗୁଣନୀୟକ ସଂଖ୍ୟା। 10ରେ ସେମିତି କେତୋଟି ବାହାରିଛି? 1, 2, 5, 10। ଏଠି ବି ସେଇ ଚାରୋଟି ଗୁଣନୀୟକ ବାହାରିଛି। 11ରେ 1 ଆଉ 11 କେତୋଟି? ଦୁଇଟି। 16ରେ 1, 2, 4, 8, 16। 1, 2, 4, 8, 16। ତେଣୁ କେତେଟା ବାହାରିଛି? 5ଟି ବାହାରିଛି। 6ରେ ଚାରୋଟି ଗୁଣନୀୟକ, 10ର ଚାରୋଟି ଗୁଣନୀୟକ, 11ରେ ଦୁଇଟି ଗୁଣନୀୟକ, 16ରେ 5ଟି ଗୁଣନୀୟକ ବାହାରିଲା। ତାହେଲେ ଏଇଟାକୁ ଦେଖିକି ଆମେ ଏବେ ଏଇ ପ୍ରଶ୍ନ ଉତ୍ତର କରିବା। କୌଣସି ସଂଖ୍ୟାର ଦୁଇଟିରୁ କମ୍ ଗୁଣନୀୟକ ଅଛି? 1। ଖ, କେଉଁ ସଂଖ୍ୟା ଉପରିସ୍ଥ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ଦେଖିଲ ଏଇଠି ଯେଉଁ ଆମେ ବାହାର କରିଥିଲେ 6।
କେଉଁ ସଂଖ୍ୟା ଉପରିସ୍ଥ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ଏଠି ଦେଖ କେଉଁ ସଂଖ୍ୟାଟା ସବୁ ଗୁଣନୀୟକରେ ଅଛି, କେଉଁଟା ଅଛି ଦେଖିଲ? 1ଟା ଦେଖ ଏଥିରେ ଅଛି 6, 10ରେ ବି ଗୁଣନୀୟକ, 11ରେ ବି ଗୁଣନୀୟକ, 16ରେ ବି ଗୁଣନୀୟକ। ତେଣୁ କେଉଁ ସଂଖ୍ୟା ଉପରିସ୍ଥ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ଏଠି କ'ଣ ଲେଖିବ? ଲେଖିବ 1। କେଉଁ ସଂଖ୍ୟା ତାର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି କି? ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାର ଗୁଣନୀୟକ ବାହାର କରୁଛନ୍ତି, ଗୁଣନୀୟକ ଗୁଡ଼ାକ ସେଇ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ବା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ କେଉଁ ସଂଖ୍ୟା ତାର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି କି? ଏଠି କ'ଣ ଲେଖିବ? ହଁ, ହେଉଛି। ପ୍ରତ୍ୟେକ ସଂଖ୍ୟା ତାର ସବୁଠାରୁ ବଡ଼ ଗୁଣନୀୟକର କ'ଣ ସମ୍ପର୍କ ଅଛି? ଦେଖ ପ୍ରତ୍ୟେକ ଏଠି 6ର ଗୁଣନୀୟକ ବାହାରିଛି, ସବୁଠୁ ବଡ଼ ଗୁଣନୀୟକ ହେଲା 6। 6 ଦେଖ 6 ସହିତ 6 ସମ୍ପର୍କ କ'ଣ? ଦୁଇଟା ଯାକ ସମାନ। 10ରେ ଯେତେବେଳେ ଆମେ ବାହାର କରୁଛନ୍ତି, 10ରେ କ'ଣ ବାହାର କରୁଛନ୍ତି? 10ରେ ଗୁଣନୀୟକ ଦେଖ, 10ର ସବୁଠୁ ବଡ଼ ଗୁଣନୀୟକ ହେଲା ସେଇ ନିଜେ 10। ତେଣୁ 10 ସହିତ 10ର ସମ୍ପର୍କ କ'ଣ? ସମାନ। 11ର ବଡ଼ ଗୁଣନୀୟକ 11, 16ର ବଡ଼ ଗୁଣନୀୟକ ହେଲା 16। 16 ସହିତ 16 ସମ୍ପର୍କ କ'ଣ? ସେଇ ସଂଖ୍ୟା ସମାନ। ତେଣୁ ପ୍ରତ୍ୟେକ ସଂଖ୍ୟା ସହ ତାର ବଡ଼ ଗୁଣନୀୟକର ସମ୍ପର୍କ କ'ଣ ନା ସମାନ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କେଉଁଠି? ତେଣୁ ପ୍ରତ୍ୟେକ ସଂଖ୍ୟାର ଦେଖ ସବୁଠୁ ସାନ ଗୁଣନୀୟକ କେଉଁଠି ଏଠି? 1। ତେଣୁ ପ୍ରତ୍ୟେକ ସଂଖ୍ୟାର ସବୁଠୁ ସାନ ଗୁଣନୀୟକ ହେଉଛି।
ତେଣୁ ଏଠି କୌଣସି ସଂଖ୍ୟା ଦୁଇଟିରୁ କମ୍ ଗୁଣନୀୟକ ଅଛି? 1। କେଉଁ ସଂଖ୍ୟା ଉପରିସ୍ଥ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? 1। କେଉଁ ସଂଖ୍ୟା ତାର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି କି? ହଁ, କାରଣ ସବୁ ସଂଖ୍ୟା, ସମସ୍ତ ସଂଖ୍ୟା ତାର ସମ୍ପୂର୍ଣ୍ଣ ରୂପେ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ। ପ୍ରତ୍ୟେକ ସଂଖ୍ୟାର ସଂଖ୍ୟା ସହ ତାର ସବୁଠୁ ବଡ଼ ଗୁଣନୀୟକର ସମ୍ପର୍କ କ'ଣ ଅଛି? ସମାନ। ସବୁଠୁ ବଡ଼ ଗୁଣନୀୟକ ଯେ ସେଇ ସଂଖ୍ୟା ନିଜେ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କେଉଁଠି? ତେଣୁ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ବା ସବୁଠାରୁ ସାନ ଗୁଣନୀୟକ ଆମେ ଜାଣିଛନ୍ତି ପ୍ରତ୍ୟେକ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ 1। ଏବେ ଗୁଣନୀୟକ ଆମେ ଜାଣିଲେ ଗୁଣନୀୟକ କିପରି ବାହାରିଛି। ଗୁଣନୀୟକର କିଛିଟା ନିୟମ ଅଛି, ଚାଲ ଦେଖିବା ସେଗୁଡ଼ା କ'ଣ। 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଯେକୌଣସି ସଂଖ୍ୟା ଆମେ ଜାଣିଲେ, ଧର 6ର ଗୁଣନୀୟକ ଏଠି ହେଲା 1, 2, 3, 6। 4ର ଗୁଣନୀୟକ 1, 2, 4। 8ର ଗୁଣନୀୟକ 1, 2, 4, 8। ତେଣୁ ଏଠି ଦେଖ ସବୁ ସଂଖ୍ୟାରେ 1ଟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଉଛି କି ନାହିଁ। ତେଣୁ ଗୁଣନୀୟକର ଗୋଟେ ଧର୍ମ ହେଲା 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ। ଦେଖ 6ର ଗୁଣନୀୟକ 6 ଅଛି ନା, 4ର ଗୁଣନୀୟକ 4 ଅଛି, 8ର ଗୁଣନୀୟକ 8 ଅଛି। ତେଣୁ ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1। ଦେଖ ଏଇଠି ସବୁଠୁ ସାନ ଗୁଣନୀୟକ 1, ଏଠି ବି 1, ଏଠି ବି 1। ତେଣୁ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ବା ସବୁଠୁ ଛୋଟ ଗୁଣନୀୟକ ହେଉଛି 1 ଓ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ତେଣୁ ସବୁଠୁ ଛୋଟ ହେଲା 1, ସବୁଠୁ ବଡ଼ ହେଲା 6। ଦେଖ 6ଟା ସହିତ ସେଇ ସଂଖ୍ୟା ନିଜେ। 4ର ସେମିତି ଦେଖ ସବୁଠୁ ଛୋଟ 1, ସବୁଠୁ ବଡ଼ 4 ସେଇ ସଂଖ୍ୟା। 8ର ଗୁଣନୀୟକ ସବୁଠୁ ଛୋଟ 1, ସବୁଠୁ ବଡ଼ 8। ତେଣୁ ତାହେଲେ କ'ଣ ଆମେ ଜାଣିଲେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ।
ଆଉ ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଦେଖ, 1ଟା 6ଟା 1 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, 6 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, 6 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, 6 6 ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଏଠି ସେମିତି
ଏଠି 4 ଦେଖ, 1 4ଟା 1 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, 4ଟା 2 ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଏବଂ 4ଟା 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ଏଠି କ'ଣ ହେଲା? ଗୋଟିଏ ସଂଖ୍ୟା ତାର ସମସ୍ତ ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତାହେଲେ ଗୁଣନୀୟକର ଧର୍ମ ଗୁଡ଼ାକ ଦେଖ, ନିଜ ଖାତାରେ ଲେଖିବ। 1, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଏଠି ଦେଖ, ସଂଖ୍ୟା ଦିଆହେଇଛି, ଗୁଣନୀୟକ ବାହାର କରିବା, ଗୁଣନୀୟକ ସଂଖ୍ୟା ଆମେ ଲେଖିବା। 4ର 1 2 4 3ଟି ଗୁଣନୀୟକ, 6ରେ 1 2 3 6 4ଟି ଗୁଣନୀୟକ, 8ରେ ସେମିତି କାଢ଼ିବ କେତେ? 8ରେ ବାହାରିବ 1 2 4 8।
ଦେଖ, ଏଠି ବାହାରିଛି, ଦେଇଛି ସଂଖ୍ୟା, ସଂଖ୍ୟାର ଗୁଣନୀୟକ ବାହାର କରିବା ପାଇଁ ଦେଇଛି 4 6 8 9 10 12। ତେଣୁ 4ରେ କେତେ କ'ଣ କ'ଣ ବାହାରିଲା? 1 2 4 3ଟା ଗୁଣନୀୟକ, 6ରେ 1 2 3 6 4ଟି, 8ରେ 1 2 4 8 4ଟି, 9ରେ 1 3 9 3ଟି ଗୁଣନୀୟକ, 10ରେ 1 2 5 10 4ଟି ଗୁଣନୀୟକ, 12ରେ ସେମିତି 1 2 3 4 6 12 6ଟି ଗୁଣନୀୟକ ବାହାରିଲା। ଏବେ ଆମେ ଏଇସବୁ ସଂଖ୍ୟାର ଗୁଣନୀୟକ ବାହାର କରିବା। ତେଣୁ 2 1 ଆଉ 2 2ଟି ହେଲା, 3ରେ 1 3 2ଟି, 1 5 2ଟି, 7ରେ 1 ଆଉ 7, 11ରେ ମଧ୍ୟ 1 ଆଉ 11। କାହିଁକି ନା 1 ପରେ 2 3 4 5 6 7 8 9 10, 10 କେ ପଣିକିଆ ପର୍ଯ୍ୟନ୍ତ 11 କେଉଁ ପଣିକିଆରେ ନାହିଁ, ତେଣୁ 1 ଆଉ 11 ୟାର ଦୁଇଟି ଗୁଣନୀୟକ। 13 ମଧ୍ୟ କେଉଁ ପଣିକିଆର କେଉଁ ସଂଖ୍ୟା ଦ୍ୱାରା 13 ବିଭାଜ୍ୟ ନୁହଁ, କେବଳ 1 ଆଉ 13 ଦୁଇଟି ବାହାରିଲା। ତେଣୁ ଏଠି ଦେଖ, ଏଠି ଯେତିକି ସଂଖ୍ୟା ସବୁ ଦେଇଛି ୟାର କେତେଟା ଲେଖା ସମସ୍ତଙ୍କର ଦୁଇ ଦୁଇଟି ଗୁଣନୀୟକ ବାହାରିଛି। ତେଣୁ ଆମେ ଏଠି ଜାଣିଲେ କ'ଣ, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ ତାହାକୁ କ'ଣ କରିବା ଆମେ ମୌଳିକ ସଂଖ୍ୟା କହିବା। ତାହେଲେ ଏଇ ଯେଉଁ 2 3 5 7 11 13 ଏଗୁଡ଼ା ଏଇ ସଂଖ୍ୟା ଗୁଡ଼ା କ'ଣ କହିବା ଆମେ ମୌଳିକ ସଂଖ୍ୟା କହିବା। ଆଉ ଏଗୁଡ଼ା ସବୁ ଯେଉଁ ଦୁଇରୁ ଅଧିକ ଗୁଣନୀୟକ ଯେଉଁ ଯାହାର ଥିବ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାକୁ ଯୌଗିକ ସଂଖ୍ୟା କହିବା। ତାହେଲେ ଲେଖିବା, ମୁଁ ତମେ ଜାଣିଲେ, ତାହେଲେ ଯଦି ପଚରାଯିବ ତମ ମୌଳିକ ସଂଖ୍ୟା କାହାକୁ କହିବା, କ'ଣ କହିବ? ତାହେଲେ କ'ଣ ଜାଣିଲେ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ସେମାନଙ୍କ ମଧ୍ୟରୁ ଗୋଟିଏ ହେଲା 1 ଆଉ ଅନ୍ୟଟି ସେଇ ସଂଖ୍ୟା ନିଜେ, ତେଣୁ ତାହାକୁ ଆମେ ମୌଳିକ ସଂଖ୍ୟା କହିବା। ତେଣୁ ଯେକୌଣସି ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବ ଆଉ ସେ ଦୁଇଟି ମଧ୍ୟରୁ ଗୋଟେ 1 ଆଉ ଗୋଟେ ସେଇ ସଂଖ୍ୟା ନିଜେ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ଏଠି ଦେଖ, ଏବେ ଦେଖ ଯୌଗିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କହିବା। ଦେଖ,
ତେଣୁ ଯେହେତୁ ଏଠି ଦୁଇରୁ ଅଧିକ ଗୁଣନୀୟକ ଏଥିରେ ଅଛି, ଏକୁ ଆମେ କ'ଣ କହିବା? ଯୌଗିକ ସଂଖ୍ୟା। ଏଠି ଦେଖ, ପ୍ରତ୍ୟେକ ସଂଖ୍ୟାର ଦୁଇଟି ଲେଖା ଗୁଣନୀୟକ ଅଛି, ଗୋଟେ ସଂଖ୍ୟା 1, ଗୋଟେ ସଂଖ୍ୟା ସେଇ ସଂଖ୍ୟା ନିଜେ, ତେଣୁ ଆମେ ଏହାକୁ କ'ଣ କହିବା? ମୌଳିକ ସଂଖ୍ୟା। ଯାହାର ଦୁଇଟି ଗୁଣନୀୟକ ଅଛି ତା ମଧ୍ୟରୁ ଗୋଟେ ହେଲା 1 ଆଉ ଗୋଟେ ହେଲା ସେଇ ସଂଖ୍ୟା ନିଜେ, ତାକୁ ଆମେ ମୌଳିକ ସଂଖ୍ୟା କହିଲା। ଏଇ ଧାଡ଼ିରେ ଯେତିକି ସଂଖ୍ୟା ଲେଖା ହେଇଛି ସେଗୁଡ଼ା ମୌଳିକ ସଂଖ୍ୟା, ଏଠି ଯେତେ ସଂଖ୍ୟା ଲେଖା ହେଇଛି ସେଗୁଡ଼ା ସବୁ ଯୌଗିକ ସଂଖ୍ୟା। ଜାଣିଲ ମୌଳିକ ସଂଖ୍ୟା କାହାକୁ କହିବା, ଯୌଗିକ ସଂଖ୍ୟା କାହାକୁ କହିବା?
ଏବେ ଏଇ ଘରଟାକୁ ଦେଖ, ଏଠି ଏଇ ଘରରେ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଦେଇଛି। ଉପରେ କ'ଣ ଲେଖା ହେଇଛି ଦେଖ, ନିମ୍ନ ସଂଖ୍ୟା ତାଲିକାରେ ମୌଳିକ ସଂଖ୍ୟା ଥିବା କୋଠରୀକୁ ରଙ୍ଗ ଦିଅ। ମୌଳିକ ସଂଖ୍ୟା ମାନେ କେମିତି ଆମେ ମୌଳିକ ସଂଖ୍ୟା ବାହାର କରିବା 1ରୁ 50 ପର୍ଯ୍ୟନ୍ତ, ଯେଉଁଥିରେ ଆମର ଦୁଇଟି ଗୁଣନୀୟକ ଥିବ ଯେଉଁ ସଂଖ୍ୟାରେ, ସେଇଟାକୁ ଆମେ ମୌଳିକ ସଂଖ୍ୟା କହିବା। ତେଣୁ ମୌଳିକ ସଂଖ୍ୟା 1 ହେବ ନାହିଁ, କାରଣ 1 ସଂଖ୍ୟାଟି ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ, କାରଣ 1 ହେଲା ନିଜେ, 1ର ଆଉ କିଛି ଗୁଣନୀୟକ ନାହିଁ, ତେଣୁ 1 ହେବ ନାହିଁ। ତେଣୁ 2 ମୌଳିକ ସଂଖ୍ୟା, 2କୁ ଆମେ କ'ଣ କରିବା? ରଙ୍ଗ ଦେବା 2 ଘରକୁ। 3 ବି ମଧ୍ୟ ଗୋଟେ ମୌଳିକ ସଂଖ୍ୟା, କାହିଁକିନା 3 ହେଲା 3ର ଦୁଇଟି ମାତ୍ର ଗୁଣନୀୟକ ଅଛି, ଗୋଟେ ହେଲା 1 ଆଉ ଗୋଟେ ହେଲା 3, ସେଇ ସଂଖ୍ୟା ନିଜେ, ତେଣୁ 3 ବି ଗୋଟେ ମୌଳିକ ସଂଖ୍ୟା। 4 ଗୋଟେ ମୌଳିକ ସଂଖ୍ୟା କି? 4 ମୌଳିକ ସଂଖ୍ୟା ନୁହେଁ, କାରଣ 4ର ଗୁଣନୀୟକ ଅଛି 2ରୁ ଅଧିକା। କ'ଣ କ'ଣ 4ରେ 2ରୁ ଅଧିକା ଗୁଣନୀୟକ ଅଛି? 1, 2 ଆଉ 4, ତେଣୁ 3ଟି ଗୁଣନୀୟକ ହେଉଛି, ତେଣୁ 4ଟା ମୌଳିକ ସଂଖ୍ୟା ନୁହଁ। 5 ଗୋଟେ ମୌଳିକ ସଂଖ୍ୟା, କାହିଁକିନା 5ର ଗୁଣନୀୟକ ହେଉଛନ୍ତି 1 ଆଉ 5, ତେଣୁ 5 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, ତେଣୁ 5କୁ ରଙ୍ଗ ଦେବା। 6 ହେବନି, କାହିଁକିନା 6ଟା ଗୋଟେ 6ର 2ରୁ ଅଧିକ ଗୁଣନୀୟକ ଅଛି, ତେଣୁ 6ରେ ହେବନି। 7 ଗୋଟେ ମୌଳିକ ସଂଖ୍ୟା, କାରଣ 7ରେ 2ଟି ମାତ୍ର ଗୁଣନୀୟକ ଅଛି, ତେଣୁ ତମେମାନେ ଖାତାରେ କରିକି 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାର ଦେଖିବ, ଗୁଣନୀୟକ ବାହାର କରିବ ନିଜ ଖାତାରେ କରିକି, ତାପରେ ରଙ୍ଗ ଦେବ। ତେଣୁ 7ଟା ଗୋଟେ କ'ଣ ମୌଳିକ ସଂଖ୍ୟା। 8 ମୌଳିକ ସଂଖ୍ୟା ନୁହଁ, 9 ବି ମୌଳିକ ସଂଖ୍ୟା ନୁହଁ, 10 ମଧ୍ୟ ନୁହଁ, 11, 11 ଗୋଟେ ମୌଳିକ ସଂଖ୍ୟା। ତେଣୁ 11କୁ କଲର୍ କରିବା। 12 ଗୋଟେ ମୌଳିକ ସଂଖ୍ୟା ନୁହଁ, 13 ଗୋଟେ ମୌଳିକ ସଂଖ୍ୟା, 14 ମୌଳିକ ସଂଖ୍ୟା ନୁହଁ, 15 ମୌଳିକ ସଂଖ୍ୟା ନୁହଁ, 16 ମୌଳିକ ସଂଖ୍ୟା ନୁହଁ, 17 ଗୋଟେ ମୌଳିକ ସଂଖ୍ୟା। ଏକୁ ପିଲାମାନେ ତମେ ନିଜେ ଖାତାରେ ବାହାର କରିବ 1ରୁ 50 ପର୍ଯ୍ୟନ୍ତ ଗୁଣ ସଂଖ୍ୟାର ଗୁଣନୀୟକ, ତାପରେ ଜାଣିଯିବ। 17ରେ ଦୁଇଟି ମାତ୍ର ଗୁଣନୀୟକ, ତେଣୁ 17 ଗୋଟେ ମୌଳିକ ସଂଖ୍ୟା। 18 ହେବନି। 19, 19 ଗୋଟେ ମୌଳିକ ସଂଖ୍ୟା, କାରଣ 19ର ଦୁଇଟି ଗୁଣନୀୟକ, ଗୋଟେ ହେଲା 1 ଆଉ ଗୋଟେ ହେଲା 19, ସେଇ ସଂଖ୍ୟା ନିଜେ। ତେଣୁ 19। 20 ନୁହଁ, 21 ନୁହଁ, 22 ନୁହଁ, 23, 23 ଗୋଟେ ମୌଳିକ ସଂଖ୍ୟା। 24 ଗୋଟେ ମୌଳିକ ସଂଖ୍ୟା ନୁହଁ, 25 ନୁହଁ, 26 ନୁହଁ, 27 ନୁହଁ, 28 ନୁହଁ, 29, 29 ଗୋଟେ ମୌଳିକ ସଂଖ୍ୟା। 30 ନୁହଁ, 31, 31 ମଧ୍ୟ ଗୋଟେ ମୌଳିକ ସଂଖ୍ୟା। 32 ନୁହଁ, 33 ନୁହଁ, 34 ନୁହଁ, 35 ନୁହଁ, 36 ନୁହଁ, 37, 37 ଗୋଟେ ମୌଳିକ ସଂଖ୍ୟା। 38 ନୁହଁ, 39 ନୁହଁ, 40 ନୁହଁ, 41 ଗୋଟେ ମୌଳିକ ସଂଖ୍ୟା। 42 ଗୋଟେ ମୌଳିକ ସଂଖ୍ୟା ନୁହଁ, 43 ଗୋଟେ ମୌଳିକ ସଂଖ୍ୟା। 44 ଗୋଟେ ମୌଳିକ ସଂଖ୍ୟା ନୁହଁ, 45 ଗୋଟେ ମୌଳିକ ସଂଖ୍ୟା ନୁହଁ, 46 ବି ମଧ୍ୟ ମୌଳିକ ସଂଖ୍ୟା ନୁହଁ, 47 ଗୋଟେ ମୌଳିକ ସଂଖ୍ୟା। 48 ମୌଳିକ ସଂଖ୍ୟା ନୁହଁ, 49 ବି ମୌଳିକ ସଂଖ୍ୟା ନୁହଁ, 50 ବି ମୌଳିକ ସଂଖ୍ୟା ନୁହଁ। ତାହେଲେ ଏଠି ଆମର କେତେଟା ମୌଳିକ ସଂଖ୍ୟା ବାହାରିଲା 1ରୁ 50 ମଧ୍ୟରେ? ଯଦି ପ୍ରଶ୍ନ ତୁମକୁ ପଚରା ହେବ 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, କେତୋଟି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ କେତୋଟି 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଘରଟାକୁ ଦେଖିକି ଆମେ ଏଇ ପ୍ରଶ୍ନର ଉତ୍ତର ଦେବା। 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଇଠି ଆମେ ବାହାର କଲେ ଦେଖ, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ବାହାରିଲା? ଆମେ କେତୋଟି ଘର ରଙ୍ଗ କରିଛନ୍ତି ମୌଳିକ ସଂଖ୍ୟା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତେଣୁ କେତେଟା ମୌଳିକ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି। ତେଣୁ ଏଠି କେତେ ଲେଖିବ? 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଠି ଲେଖିବ 15ଟି। ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତୋଟି? ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କାହିଁ ଆମର? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ ଆମର 9 ପର୍ଯ୍ୟନ୍ତ, 1ରୁ 9 ପର୍ଯ୍ୟନ୍ତ କେତୋଟି ମୌଳିକ ସଂଖ୍ୟା ଅଛି? 2, 3, 5, 7। କେତୋଟି ମୌଳିକ ସଂଖ୍ୟା ଅଛି? 4ଟି। 1, 2, 3, 4। ତାହେଲେ 1ରୁ 10 ମଧ୍ୟରେ ଏକ ବା ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ଏଠି କେତେ ଲେଖିବ? 4ଟି। କ୍ଷୁଦ୍ରତମ ମୌଳିକ ସଂଖ୍ୟା କେଉଁଠି? ସବୁଠାରୁ ସାନ ମୌଳିକ ସଂଖ୍ୟା କେଉଁଠି? ସବୁଠାରୁ ସାନ ମୌଳିକ ସଂଖ୍ୟା ଆମର କିଏ ହେଲା? 2। ତେଣୁ ଏଠି ସବୁଠାରୁ ସାନ ମୌଳିକ ସଂଖ୍ୟା କେତେ ଲେଖିବ? 2। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? ଦେଖ ଦୁଇ, ଏଇଠି ଦେଖ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା ଥିବ, ଗୋଟେ ସଂଖ୍ୟା ଥିବ। ଦେଖିଲ ଏଠି 3 ଆଉ 5, 3 5 ଦୁଇ ପଟରେ ଦୁଇଟା ମୌଳିକ ସଂଖ୍ୟା ଅଛି, ମଝିରେ 4 ଅଛି। ଏଠି ଅଛି କି ନାହିଁ? ଗୋଟେ। ଏଠି ଦେଖ 11 ଆଉ 13 ମଧ୍ୟରେ 12 ଅଛି ନା ନାହିଁ? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା କେତୋଟି ହେଲା? 2 ଯୋଡ଼ା। ଏଠି ଦେଖ 17 ଆଉ 19 ମଧ୍ୟରେ ଗୋଟିଏ 18 ଅଛି ନା ଗୋଟେ ସଂଖ୍ୟା, ତେଣୁ ଏ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ସଂଖ୍ୟା ଅଛି। ଆଉ କେଉଁଠି ଦେଖୁଛ? 41 43, 41 43 ଦୁଇ ପଟରେ ଦୁଇଟା ମୌଳିକ ସଂଖ୍ୟା ଅଛି, ମଝିରେ ଗୋଟେ ସଂଖ୍ୟା ଅଛି। ତାହେଲେ କେତେ ଯୋଡ଼ା ବାହାରିଲା? 1 2 3 4, ତାହେଲେ 4 ଯୋଡ଼ା ବାହାରିଲା। ତାହେଲେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? 4ଟି। 4ଟି ମୌଳିକ ସଂଖ୍ୟା ଅଛି। ତାହେଲେ ଦେଖିଲ ଏବେ ତୁମେମାନେ ସେ ଘରଟି କାଟିବ, କାଟିକି ମୌଳିକ ସଂଖ୍ୟା ଚିହ୍ନେଇ ସେଗୁଡ଼ା ରଙ୍ଗ ଦେବ। ରଙ୍ଗ ଦେଇ ସାରିଲା ପରେ ଏ ପ୍ରଶ୍ନ ଗୁଡ଼ାକର ଉତ୍ତର ତୁମେ ନିଜେ ନିଜେ କରିପାରିବ।
ଦୁଇ ପଟରେ ଥାଇ ମଝିରେ ଗୋଟିଏ ମାତ୍ର ସଂଖ୍ୟା ଥିବା ଯେଉଁ ଚାରି ଯୋଡ଼ା ସଂଖ୍ୟା ଆମେ ଦେଖିଲେ, ସେ ଚାରି ଯୋଡ଼ା ସଂଖ୍ୟାକୁ କ'ଣ କହିବା ଆମେ? ଯମଜ ମୌଳିକ ସଂଖ୍ୟା। ବା ଦୁଇ ପଟରେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ସଂଖ୍ୟା ରହିଲେ ତାକୁ କୁହାଯାଏ ଯମଜ ମୌଳିକ ସଂଖ୍ୟା। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2। ତେଣୁ ତୁମେମାନେ ଜାଣିଲ ଗୁଣନୀୟକ କିପରି ବାହାର କରିବା, ମୌଳିକ ସଂଖ୍ୟା କାହାକୁ କହିବା, ଯୌଗିକ ସଂଖ୍ୟା କାହାକୁ କହିବା, ଯମଜ ମୌଳିକ ସଂଖ୍ୟା କାହାକୁ କହିବା, କ୍ଷୁଦ୍ରତମ ମୌଳିକ ସଂଖ୍ୟା କେଉଁଠି। ତେଣୁ ତୁମେ ସବୁ ନିଜେ ଖାତାରେ କର।
ଆମେ ଗୁଣନୀୟକ
ୟା ପୂର୍ବରୁ ଆମେ ଜାଣିଲେ ଗୁଣନୀୟକ କିପରି ବାହାର କରିବା। ଏବେ ଗୁଣିତକ। ଗୁଣିତକ ମାନେ କ'ଣ? ଗୋଟିଏ ସଂଖ୍ୟାର ଗୁଣିତକ କିପରି ବାହାର କରିପାରିବା? ଯଦି ଗୁଣିତକ କହିବା ଆମେ ଗୋଟେ ସଂଖ୍ୟାର ଗୁଣିତକ, ତାହେଲେ ଆମେ କ'ଣ କରିବା? ଗୋଟେ ସଂଖ୍ୟାର ଆମେ ଗୁଣଫଳ ବା ପଣିକିଆ। ଧର ତିନି ଗୋଟେ ସଂଖ୍ୟା ନେଲେ, ତିନି କେ ପଣିକିଆ କେତେ? ତିନି କେ ତିନି, ତିନି ଦୁନେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15, ତିନି ଷୋ 18, ତିନି ସତା 21, ତିନି ଅଷ୍ଟା 24, ତିନି ନୂଆ 27, ତିନି ଦଶା 30। ତାହେଲେ ଏଇ ଯେଉଁ ଗୋଟେ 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 ଯେଉଁ ସଂଖ୍ୟା ବାହାରିଲା, ଏଇ ସଂଖ୍ୟା ଗୁଡ଼ିକ ତିନିର ଗୁଣିତକ। ସେମିତି ଯଦି ଚାରିରେ ଆମେ ଗୁଣିତକ ବାହାର କରିବା କେମିତି? 4, ଚାରି ଦୁନେ 8, ଚାରି ତିରି 12, ଚାରି ଚଉ 16, ଚାରି ପଞ୍ଚା 20, ଏମିତି ଯିବ। ଯେତେ ପର୍ଯ୍ୟନ୍ତ ଯେତେ ବଡ଼ ସଂଖ୍ୟା ଆମେ ଚାରିରେ ଗୁଣିବା, ଚାରି ଦ୍ୱାରା ଗୁଣନ କରିବା, ତାହେଲେ ଯେଉଁ ସଂଖ୍ୟାଟା ଗୁଣଫଳ ହେବ ସେଇଟା ଚାରିରେ ଗୁଣିତକ। ତେଣୁ ଗୁଣିତକ କ'ଣ ବୁଝିଲ? କୌଣସି ସଂଖ୍ୟାକୁ ଯଦି ସେଇ ସଂଖ୍ୟାରେ ଆମେ ଗୁଣିବା, ଗୁଣଫଳଟା ହେଲା ସେଇ ସଂଖ୍ୟାର ଗୁଣିତକ। ତେଣୁ ଗୁଣିତକ ବାହାର କରିବା ପାଇଁ ଆମେ ପଣିକିଆ ମନେ ରଖିବା, ଯଦି ସଂଖ୍ୟା ଗୁଡ଼ିକର ଗୁଣିତକ ବାହାର କରିପାରିବା। ଏଇଠି ଦେଇଛି ଦେଖ, ସଂଖ୍ୟା ଗୁଡ଼ାକ ଦେଇଛି ଏଇଠି ଗୁଣିତକ ବାହାର କରିବାକୁ କହିଛି। ଏଇଠି ଦେଖ, ଏକରେ ଗୁଣିତକ ବାହାର କରିଛି, ଏକ କେ ଏକ, ଏକରେ ଦୁଇ ଗୁଣ ଦୁଇ, ଏକ ତିରି ତିନି, ଏକ ଚଉ ଚାରି, ଏମିତି ଚାଲିବ। ସବୁଠାରୁ ସାନ ଗୁଣିତକ ହେଲା କେତେ ଏଠି? 1। କାହିଁକିନା ସବୁଠୁ ସାନ ଗୁଣିତକ ଏଠି 1। ଦୁଇର ଗୁଣିତକ ସେମିତି ଦୁଇ, ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଏମିତି ଚାଲିବ, ବଢ଼ି ଚାଲିବ। ତେଣୁ ଦୁଇର ସବୁଠାରୁ ସାନ ଗୁଣିତକ ଦେଖ କେଉଁଟା? 2। ତେଣୁ ଆମେ ତିନିରେ ଯଦି ବାହାର କରିବା, ତିନିରେ ଆମେ ଗୁଣିତକ ବାହାର କଲେ କ'ଣ ହେବ? ତିନି କେ ତିନି, ତିନି ଦୁନେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15, ଏମିତି ଚାଲିଲା। ତାହେଲେ ଏଥିରେ ସବୁଠାରୁ ସାନ ଗୁଣିତକ କେଉଁଟା? 3, 3। ସେମିତି ଚାରିରେ ବାହାର କରିବା, ଚାରିରେ ଗୁଣିତକ ଚାରି କେ ଚାରି, ଚାରି ଦୁନେ ଆଠ, ଚାରି ତିରି 12, ଚାରି ଚଉ 16, ଚାରି ପଞ୍ଚା 20, ଚାରି ଚଉ 24 ଯିବ। ତାହେଲେ ସବୁଠୁ ସାନ ଗୁଣିତକ ଏଇଟା ହେଲେ 4। ପାଞ୍ଚରେ ସେମିତି କ'ଣ ବାହାର କରିବା? ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ 10, ପାଞ୍ଚ ତିରି 15, ପାଞ୍ଚ ଚଉ 20, ପାଞ୍ଚ ପଞ୍ଚା 25, ପାଞ୍ଚ ଚଉ 30, ଏମିତି ଚାଲିଲା। ତାହେଲେ ସବୁଠୁ ସାନ ଗୁଣିତକ ଏଠି କେଉଁଟା? 5। ଛଅରେ ସେମିତି ବାହାରିବ, ଛଅ କେ ଛଅ, ଛଅ ଦୁନେ 12, ଛଅ ତିରି 18, ଛଅ ଚଉ 24, ଛଅ ଚଉ ଛଅ ପଞ୍ଚା 30, ଛଅ ଚଉ 36 ହେବ। ସବୁଠାରୁ ସାନ ଗୁଣିତକ ହେବ ସେଇ ସଂଖ୍ୟା ନିଜେ। ସାତର ଗୁଣିତକ ବାହାର କରିବା ଆମେ, ସାତ କେ ସାତ, ସାତ ଦୁନେ 14, ସାତ ତିରି 21, ସାତ ଚଉ 28, ସାତ ପଞ୍ଚା 35। ତାହେଲେ ସବୁଠାରୁ ସାନ ଗୁଣିତକ ଏଠି କେତେ ହେଲା? 7। ଆଠରେ ସେମିତି ଆଠ କେ ଆଠ, ଆଠ ଦୁନେ 16, ଆଠ ତିରି 24, ଆଠ ଚଉ 32, ଆଠ ପଞ୍ଚା 40, ଆଠ ଚଉ 48, ଏମିତି ଚାଲିଲା। ସବୁଠାରୁ ସାନ ଗୁଣିତକ 8। ନଅ କେ ନଅ, ନଅ କେ ନଅ, ନଅ ଦୁନେ 18, ନଅ ତିରି 27, ନଅ ଚଉ 36, ନଅ ପଞ୍ଚା 45, ନଅ ଶହ 54। ତେଣୁ ସବୁଠାରୁ ସାନ ଗୁଣିତକ ହେଲା କେତେ? 9। ଦେଖ, ସବୁଠି ଯେଉଁ ସାନ ଗୁଣିତକ ଅଛି, ସାନ ଗୁଣିତକ ସେଇ ସଂଖ୍ୟା ନା ନାହିଁ? ଏକର ଯେଉଁ ଏକ ସଂଖ୍ୟାର ସାନ ଗୁଣିତକ 1, ଦୁଇରେ 2, ତିନିରେ 3, ଚାରିରେ 4, ପାଞ୍ଚରେ 5, ଛଅରେ 6, ସାତରେ 7, ଆଠରେ 8, ନଅରେ 9। ତେଣୁ ଏଇଟା ଦେଖିଲ। ତାପରେ ଏଇ ପ୍ରଶ୍ନର ଆମେ ଉତ୍ତର ଲେଖିବା। କୌଣସି ସଂଖ୍ୟାର କେତୋଟି ଗୁଣିତକ ଥାଏ? ଏଠି କୌଣସି ସୀମା ଅଛି କି ଗୁଣିତକ ବାହାର କରିବାର? ନୁହଁ। କାରଣ କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସହ ସେହି ସଂଖ୍ୟାର କ'ଣ ସମ୍ପର୍କ ଅଛି? ଦେଖ, ସବୁଠାରୁ ସାନ ଗୁଣିତକ ବାହାରିଛି, ଏଇ ସଂଖ୍ୟା ସହିତ ୟାର ସମ୍ପର୍କ କ'ଣ? ସମାନ। ପ୍ରତ୍ୟେକ ସଂଖ୍ୟାର ତାର ସାନ ଗୁଣିତକ ସେହି ସଂଖ୍ୟାର ସମାନ। କୌଣସି ସଂଖ୍ୟାର ଗୁଣିତକ ଗୁଡ଼ିକ ସେହି ସଂଖ୍ୟା ଠାରୁ ସାନ କି? ନୁହଁ। କାହିଁକିନା ଗୁଣିତକ ସବୁଠାରୁ ସାନ ଗୁଣିତକ ସେଇ ସଂଖ୍ୟା ନିଜେ, ତାପରେ ପରେ ବଢ଼ିବ ଗୁଣିତକ। ଯେତେ ବଡ଼ ସଂଖ୍ୟା ଆମେ ଗୁଣନ କରିବା ସେତେ ବଡ଼ ଗୁଣିତକ ବାହାରିବ। ତେଣୁ କୌଣସି ସଂଖ୍ୟାର ସାନ ଗୁଣିତକ ସେଇ ସଂଖ୍ୟା ସାନ କି ନା? ନୁହେଁ। ତାହେଲେ ତମେମାନେ ବୁଝିଲ ସବୁ ଗୁଣନୀୟକ କିପରି ବାହାର କରିବା, ଗୁଣିତକ କିପରି ବାହାର କରିବା। ତାପରେ ଆମେ ଅଭ୍ୟାସ।